ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆସନ୍ତାକାଲି ବସିବ କ୍ୟାବିନେଟ୍ ବୈଠକ। ଆପଣମାନଙ୍କର ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀପରିଷଦ ବୈଠକ। ଆପଣମାନଙ୍କର ଆମ ଓଡ଼ିଶାରେ ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀପରିଷଦ ବୈଠକ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀପରିଷଦ ବୈଠକ ବସିବ। ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। ଦେଖନ୍ତୁ, ଆମର ଯେଉଁ ଆସନ୍ତାକାଲି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଆମର ସନ୍ଧ୍ୟା 7ଟା ବେଳେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ। ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସୁଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରାଯିବ। ସେମିତି ଦେଖନ୍ତୁ କ'ଣ ଲେଖା ହେଇଛି, କ୍ୟାବିନେଟ୍ ପରେ ମନ୍ତ୍ରୀପରିଷଦ ବୈଠକ ବସିବ। ଦେଖନ୍ତୁ, ଆପଣମାନଙ୍କର ରାଜ୍ୟରେ କ୍ୟାବିନେଟ୍ ବୈଠକ ସରିବା ପରେ ମନ୍ତ୍ରୀପରିଷଦ ବୈଠକ ବସିବ। ଏଥିରେ କାମଚଳା ବଜେଟକୁ ମଞ୍ଜୁରୀ ମିଳିବ। ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମର ଫାଷ୍ଟ କାମଚଳା ବଜେଟ୍ ଆସିବ, କାମଚଳା ବଜେଟ୍ ପରେ ସମ୍ପୂର୍ଣ୍ଣ ବଜେଟ୍ ଆସିବ। ଆପଣମାନେ ସବୁ ଜାଣିଛନ୍ତି, ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ମୁଁ ପୂର୍ବରୁ ଏହା ଉପରେ ଗୋଟିଏ ଭିଡ଼ିଓ ବନେଇ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ କ୍ୟାବିନେଟ୍ ଓ ମନ୍ତ୍ରୀପରିଷଦ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସବୁ ଜାଣିଛନ୍ତି, 30, 31 ଆମର 2 ଦିନ ଧରି ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିଥିଲା। ସେଥିରେ ଆପଣଙ୍କର ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଆଲୋଚନା ହେଇଥିଲା। ଆଉଟସୋର୍ସ କର୍ମଚାରୀମାନଙ୍କର ସବୁ ଦାବିକୁ ପୂରଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କର ଆଉଟସୋର୍ସ କର୍ମଚାରୀମାନଙ୍କର ରେଗୁଲାରକୁ ଛାଡ଼ି ଯାହା ସବୁ ଦାବି ଅଛି, ସବୁ ଦାବିକୁ ସରକାର ପୂରଣ କରିବେ। ସେମିତି ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀମାନେ ମଧ୍ୟ ପୂର୍ବରୁ ବହୁତ ଥର ବାରମ୍ବାର ଆନ୍ଦୋଳନ କରିଛନ୍ତି, ଗାଁ ସାଥୀ ଶିକ୍ଷକମାନେ, ସେମାନଙ୍କର ମଧ୍ୟ ସବୁ ଦାବିକୁ ପୂରଣ କରାଯିବ। କାରଣ ଆମର ଆଗକୁ ଇଲେକ୍ସନ୍ ଆସୁଛି, ତ ଇଲେକ୍ସନ୍କୁ ଦୃଷ୍ଟିରେ ରଖି ଆମ ସରକାର ଆପଣମାନଙ୍କର ଯାହା ସବୁ ଦାବି ଅଛି, ସବୁ ଦାବିକୁ ପୂରଣ କରିବେ। ଆପଣମାନେ ୱେଟ୍ କରିଥାନ୍ତୁ। ଆସନ୍ତାକାଲି କ୍ୟାବିନେଟ୍ ବୈଠକରେ ଯାହା ସବୁ ଫଳାଫଳ ଆସିବ, କ୍ୟାବିନେଟ୍ ବୈଠକ ଓ ମନ୍ତ୍ରୀ ପରିଷଦ ବୈଠକରେ ଯାହା ସବୁ ରିଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ଅଧିକ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.